ଖଲିକୋଟ କେସି ପବ୍ଲିକ୍ ସ୍କୁଲରେ ୫ମ ବାର୍ଷିକ ଓ ପୁରସ୍କାର ବିତରଣ ଉତ୍ସବ। ଖଲିକୋଟ ସ୍ଥାନୀୟ ଯୁବରାଜ ବଙ୍ଗଳା ସ୍ଥିତ କେସି ପବ୍ଲିକ୍ ସ୍କୁଲରେ ୫ମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ପାଳିତ ହୋଇଯାଇଛି। ଅବସରରେ ବ୍ରହ୍ମପୁର କେସି ପବ୍ଲିକ୍ ସ୍କୁଲର ଅଧ୍ୟକ୍ଷ ଶ୍ରୀ ସନ୍ତୋଷ କୁମାର ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭାରମ୍ଭ କରିଥିଲେ ଏବଂ ଉକ୍ତ ଉତ୍ସବରେ ସ୍ଥାନୀୟ କେସି ପବ୍ଲିକ୍ ସ୍କୁଲର ଅଧ୍ୟକ୍ଷ ଶ୍ରୀ ଲକ୍ଷ୍ମୀଧର ମହାରଣା ସଭାପତିତ୍ୱ କରିଥିଲେ। କୁନି କୁନି ପିଲାମାନେ ସ୍ୱାଗତ ସମ୍ବର୍ଦ୍ଧନା ଗୀତ ଗାଇଥିଲେ। ଅଧ୍ୟକ୍ଷ ଶ୍ରୀ ଲକ୍ଷ୍ମୀଧର ମହାରଣା ଅତିଥିମାନଙ୍କ ପରିଚୟ ପତ୍ର ପ୍ରଦାନ କରିବା ସହ ସ୍ୱାଗତ ଭାଷଣ ଦେଇଥିଲେ। ଅଧ୍ୟକ୍ଷ ଶ୍ରୀ ଲକ୍ଷ୍ମୀଧର ମହାରଣା ବିଦ୍ୟାଳୟର ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। ଏହାପରେ ଅଧ୍ୟକ୍ଷ ଶ୍ରୀ ସନ୍ତୋଷ କୁମାର ମିଶ୍ର ଅନ୍ୟମାନେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ନର୍ସରୀ, ଏଲ୍କେଜି ଏବଂ ୟୁକେଜି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା ଏବଂ ଉକ୍ତ ପିଲାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏପରି ପ୍ରତିଟି ସାଂସ୍କୃତିକ କାର୍ଯ୍ୟକ୍ରମର ବିରତିରେ ପୁରସ୍କାର ବିତରଣ କରାଯାଇଥିଲା। ଯେଉଁମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ବିଜୟ ଲାଭ କରିଥିବା ଛାତ୍ରଛାତ୍ରୀମାନେ ପୁରସ୍କାର ପାଇଥିଲେ। ଏହି ଉତ୍ସବରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଏମାନଙ୍କ ମଧ୍ୟରେ ଥିଲେ ଶ୍ରୀମତୀ ପୁଷ୍ପାରାଣୀ ବିଶ୍ୱାଳ, ଅବନ୍ତୀ ସାହୁ, ନର୍ମଦା ସ୍ୱାଇଁ, ମଣିପ୍ରସାଦ ସାମନ୍ତ, ଶୁଭ୍ରାଂଶୁ ମହାନ୍ତି, ପ୍ରିୟଦର୍ଶିନୀ ଜେନା, ପୂର୍ଣ୍ଣିମା ମିଶ୍ର, ମାମି ଗୌଡ଼, ସୋନାଲି ମହାରଣା, ସଦୀପା ପ୍ରିୟଦର୍ଶିନୀ ସାହୁ, ସୋନାଲି ମହାପାତ୍ର, ପବିତ୍ର ମୋହନ ବିଷୋୟୀ, ଶୁଭ୍ରାଂଶୁ ଶତପଥୀ, ରଞ୍ଜିତ କୁମାର ସ୍ୱାଇଁ, ବିଜୟଲକ୍ଷ୍ମୀ ବିଷୋୟୀ, ଅଶ୍ୱିନୀ ସାହୁ, ରବୀନ୍ଦ୍ର ପ୍ରଧାନ, ଜ୍ୟୋତିରାଜ ସ୍ୱାଇଁଙ୍କ ଭୂମିକା ଅତୁଳନୀୟ ଥିବାବେଳେ ଆଜିର କାର୍ଯ୍ୟକ୍ରମରେ ବହୁ ଅଭିଭାବକ ଓ ଦର୍ଶକମାନେ ମନଭରି ମଜା ଉଠାଉଥିବା ପରିଲକ୍ଷିତ ହୋଇଥିଲା। ଖଲିକୋଟରୁ ଶିବରାମ ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।